ପିଲାମାନେ, ତ ଫୋର୍ଥ ସେମିଷ୍ଟାର ପିଲାମାନେ, ତ ଯେଉଁମାନେ ହିଷ୍ଟ୍ରି ଅନର୍ସ ରଖିଛ, ତ ତୁମମାନଙ୍କ history honours fourth semester core paper 8, core paper 8ର unit 1, ଯେଉଁଟାକି ପିଲାମାନେ ତୁମମାନଙ୍କର ରହିଅଛି ଆଧୁନିକ ବିଜ୍ଞାନର ଉତ୍ଥାନ, ମାନେ ରାଇସ୍ ଅଫ୍ ମଡର୍ଣ୍ଣ ସାଇନ୍ସ। ତ ଏଇ ରାଇସ୍ ଅଫ୍ ମଡର୍ଣ୍ଣ ସାଇନ୍ସ ବା ଆଧୁନିକ ବିଜ୍ଞାନର ଉତ୍ଥାନ, ତ ଏଠାରେ ତୁମେ କ'ଣ ପଢ଼ିବ ପିଲାମାନେ? Development of science from Renaissance to the 17th century. ଯଦି ଆମେ ଓଡ଼ିଆରେ ଦେଖିବା, ନବଜାଗରଣରୁ ସପ୍ତଦଶ ଶତାବ୍ଦୀ ମଧ୍ୟରେ ବିଜ୍ଞାନର ଉନ୍ନତି କେମିତି ଭାବରେ ହୋଇଥିଲା। ତା ସହିତ ପିଲାମାନେ, impact of modern science on Europe society. ତ ଯଦି ଆମେ ଦେଖିବା ପିଲାମାନେ, ଇଉରୋପୀୟ ସମାଜ ଉପରେ ଆଧୁନିକ ବିଜ୍ଞାନର କ'ଣ ସବୁ ପ୍ରଭାବ ରହିଥିଲା, ତ ସେ ସମ୍ବନ୍ଧରେ ତୁମେ ପଢ଼ିବ ପିଲାମାନେ। ତ ତୁମମାନଙ୍କର ଏଇ ଆଧୁନିକ ବିଜ୍ଞାନର ଉତ୍ଥାନ, ରାଇସ୍ ଅଫ୍ ମଡର୍ଣ୍ଣ ସାଇନ୍ସ ସମ୍ବନ୍ଧରେ ଯେତେ ବି ସବୁ ଏକ ମାର୍କିଆ କୋଶ୍ଚେନ୍ ରହିଅଛି ପିଲାମାନେ, ଆଜି ଏଇ ଭିଡ଼ିଓରେ ସେଇ କୋଶ୍ଚେନ୍ ସହିତ ତାର ଆନ୍ସର୍ ପିଲାମାନେ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଭଲ ଲାଗିବ ଡେଫିନେଟଲି ପିଲାମାନେ ଲାଇକ୍ କରିଦେବ। ତ ଚାଲ ଫଟାଫଟ ଭିଡ଼ିଓଟି ଷ୍ଟାର୍ଟ କରିବା। ଖାତା ନୋଟ୍ ବାହାର କର ଏବଂ ଯେଉଁଟା ବି କହୁଛି ନୋଟ୍ କରିକି ଲେଖିନିଅ, ହେଲା। ତ ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନଟା କ'ଣ କହିଛି ନା, ରିନାସାର ଆକ୍ଷରିକ ଅର୍ଥ ହେଉଛି ଡ୍ୟାସ୍ ବା ରେନାସା ବା ନବଜାଗରଣର ଆକ୍ଷରିକ ଅର୍ଥ ହେଉଛି ଡ୍ୟାସ୍। ତ ଏହାର ଆନ୍ସରଟା କ'ଣ ଲେଖିବ ପିଲାମାନେ? ପୁନର୍ଜନ୍ମ। ନା ରିନାସାର ଅର୍ଥ କ'ଣ ନା ପୁନର୍ଜନ୍ମ, ପୁନର୍ଜାଗରଣ ବା ନବଜାଗରଣ। ତାପରେ ଦେଖ, ଡେସ୍ ଖ୍ରୀଷ୍ଟାବ୍ଦରେ କନଷ୍ଟାଣ୍ଟିନୋପଲ ପତନ ଘଟିଥିଲା। ତ କନଷ୍ଟାଣ୍ଟିନୋପଲର ପତନ କେବେ ଘଟିଥିଲା ପିଲାମାନେ? ଏଇଟା 1453। ଏଇ କୋଶ୍ଚେନଟା ପରୀକ୍ଷାରେ ବାର ବାର ରିପିଟେଡ୍ ହୁଏ ପିଲାମାନେ। ନା କେତେ ଖ୍ରୀଷ୍ଟାବ୍ଦରେ କନଷ୍ଟାଣ୍ଟିନୋପଲର ପତନ ଘଟିଥିଲା? ନା ଏଇଟା 1453 ମସିହାରେ। ବା ତୁମମାନଙ୍କର ଏମିତି କୋଶ୍ଚେନଟା ବୁଲେଇକି ଦେଇପାରିବ ନା 1453 ଖ୍ରୀଷ୍ଟାବ୍ଦରେ କାହାର ପତନ ହୋଇଥିଲା ବା ଘଟିଥିଲା? କନଷ୍ଟାଣ୍ଟିନୋପଲ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଡେସ୍ ଖ୍ରୀଷ୍ଟାବ୍ଦରେ ଜନ୍ ଗୁଟେନବର୍ଗ ମୁଦ୍ରଣ ଯନ୍ତ୍ର ଓ ଅକ୍ଷର ଉଦ୍ଭାବନ କରି ପ୍ରଥମେ ପୁସ୍ତକ ଛାପିଥିଲେ। ତ ଏହାର ଆନ୍ସରଟା କ'ଣ ଲେଖିବ ପିଲାମାନେ? ନା 1453 ମସିହାରେ। ତ ଏଠାରେ ତୁମମାନଙ୍କର ଏଇ କ୍ୱେଶ୍ଚନଟା ବୁଲେଇକି ଦେଇପାରିବ ନା ମୁଦ୍ରଣ ଯନ୍ତ୍ର କିଏ ଉଦ୍ଭାବନ କରିଥିଲେ? ତ ଏହାର ଆନ୍ସରଟା ଲେଖିବ ଜନ୍ ଗୁଟେନବର୍ଗ। ବୁଝି ହେଉଛି କି ନାହିଁ ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚନ, ଡିଭାଇନ୍ କମେଡି ଡ୍ୟାସ୍ ରଚନା କରିଥିଲେ। ତ କିଏ କେଉଁ ପୁସ୍ତକରେ ଲେଖିଥିଲେ? ଏଇଟା ତୁମମାନଙ୍କ ଯେହେତୁ ହିଷ୍ଟ୍ରି ଷ୍ଟୁଡେଣ୍ଟ ଅଟ, ତ ଡେଫିନେଟଲି ଜାଣିବା ଜରୁରୀ ପିଲାମାନେ, ହେଲା। ତ ଡିଭାଇନ୍ କମେଡି ଡ୍ୟାସ୍ ରଚନା କରିଥିଲେ ପିଲାମାନେ। ତ ଏଇଟା କିଏ ଲେଖିଥିଲେ? ଏଇଟା ଦାନ୍ତେ ଲେଖିଥିଲେ, ମନେ ରଖ ଦାନ୍ତେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଲଭ୍ସ ଅଫ୍ ଇଲୁଷ୍ଟ୍ରିୟସ୍ ମ୍ୟାନ୍ ପୁସ୍ତକ କିଏ ରଚନା କରିଥିଲେ ପିଲାମାନେ? ତ ଏଇଟା ପେଟ୍ରାକ୍। ଦେଖ, ମନେ ରଖ, ପେଟ୍ରାକ୍ ଆଉ ବୋକାସିଓ, ଆଗକୁ ଆମେ ଆଲୋଚନା କରିବା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ, ମାକିଆଭେଲି ଡ୍ୟାସ୍ ପୁସ୍ତକ ପାଇଁ ପ୍ରସିଦ୍ଧ ଥିଲେ। ତ ମାକିଆଭେଲି କେଉଁ ପୁସ୍ତକ ଲେଖିଥିଲେ? ଦି ପ୍ରିନ୍ସ। ଏତେ ତ ଏଠାରେ ପିଲାମାନେ କନଫ୍ୟୁଜ ହେବନି। ତ ଦେଖ, ଦାନ୍ତେ ଲେଖିଥିଲେ ଡିଭାଇନ୍ କମେଡି। ଠିକ୍ ସେମିତି ପିଲାମାନେ ଲଭ୍ସ ଅଫ୍ ଇଲୁଷ୍ଟ୍ରିୟସ୍ ମ୍ୟାନ୍, ତ ଏଇଟା ଲେଖିଥିଲେ ପେଟ୍ରାକ୍। ଠିକ୍ ସେମିତି ମାକିଆଭେଲି କ'ଣ ଲେଖିଥିଲେ ପିଲାମାନେ? ଦି ପ୍ରିନ୍ସ। ତାପରେ ପିଲାମାନେ ଡେକ୍ସ ଜେରୁଜେଲମ୍ ଡେଲିଭର ପୁସ୍ତକ ରଚନା କରିଥିଲେ ପିଲାମାନେ। ତ ଏଇଟା କିଏ ଲେଖିଥିଲେ? ଟାସୋ। ତ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ ପିଲାମାନେ, କିନ୍ତୁ ତୁମମାନଙ୍କର ଡିଭାଇନ୍ କମେଡି ତା ସହିତ ପିଲାମାନେ ଏଇ ଯେଉଁ ଦି ପ୍ରିନ୍ସ, ତ ଏଇଟା କିଏ ଲେଖିଥିଲେ? ଏଇଟା ଇମ୍ପୋର୍ଟାଣ୍ଟ, ହେଲା। ତ ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନଟା ଦେଖ ପିଲାମାନେ, ଭଲ ଭାବରେ ଧ୍ୟାନ ଦିଅ। ନେକ୍ସଟ କ୍ୱେଶ୍ଚନଟା ଦେଖ, ଡେକ୍ସ ୟୁଟୋପିଆ ପୁସ୍ତକ ରଚନା କରିଥିଲେ। ତ କିଏ ୟୁଟୋପିଆ ପୁସ୍ତକ ଲେଖିଥିଲେ ପିଲାମାନେ? ଏଇଟା ହେବ ଟମାସ ମୁରୋ, ହେଲା। ଟମାସ ମୁରୋ ଏଇଟା ୟୁଟୋପିଆ ପୁସ୍ତକ ସେ ରଚନା କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ଡିସ୍କସନ୍ କରିବା, ହେଲା, ଯେଉଁଟା ପରୀକ୍ଷାରେ ଆସିବା ବୋଲି ସମ୍ଭାବନା ରହିଅଛି। ଦେଖ, ଏଇ 9 ନମ୍ବର କ୍ୱେଶ୍ଚନ ତ ତୁମମାନଙ୍କର ଆସିବନି। ତ ଏଇଟା ଦେଖ, ଜୁଲିୟସ୍ ସିଜର ନାଟକର ନାଟ୍ୟକାର ଡେକ୍ସ ଥିଲେ। ତ ଏଇ ଜୁଲିୟସ୍ ସିଜର ନାଟକର ନାଟ୍ୟକାର କିଏ ଥିଲେ ପିଲାମାନେ? ୱିଲିୟମ ସେକ୍ସପିୟର, ୱିଲିୟମ ସେକ୍ସପିୟର ଥିଲେ। ତାପରେ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖ। ତ ନେକ୍ସଟ କ୍ୱେଶ୍ଚନଟା କ'ଣ? ନେକ୍ସଟ କ୍ୱେଶ୍ଚନ ଦେଖ, ମିଡ୍ ସମର ନାଇଟ୍ସ ଡ୍ରିମ୍ ନାଟକର ରଚୟିତା ଡେକ୍ସ ଥିଲେ। ତ ଏଇଟା ମଧ୍ୟ ୱିଲିୟମ ସେକ୍ସପିୟରଟା ଥିଲେ, ହେଲା। ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ଆଲୋଚନା କରିବା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନଟା ଦେଖ। ତ ଦେଖ, ପବିତ୍ର ରାତ୍ରି ଭୋଜନ ଚିତ୍ରକର କିଏ? ତ ଏଇଟା ବି ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଲିଓନାର୍ଡୋ ଭିନ୍ସି, ହେଲା। ଠିକ୍ ସେମିତି ପିଲାମାନେ ଆଡାମଙ୍କ ସୃଷ୍ଟି ଚିତ୍ରକର କିଏ? ତ ଏଇଟା ମଧ୍ୟ ମାଇକେଲ ଏଞ୍ଜୋଲା, ମାଇକେଲ ଏଞ୍ଜୋଲା ପିଲାମାନେ। ଠିକ୍ ସେମିତି ପିଲାମାନେ ଶେଷ ବିଚାର ଚିତ୍ରର ଚିତ୍ରକାର କିଏ ଥିଲେ? ତ ଏଇଟା ମଧ୍ୟ କିଏ ଥିଲେ ପିଲାମାନେ? ମାଇକେଲ ଏଞ୍ଜୋଲା। ତ ଏଇଟା ଇମ୍ପୋର୍ଟାଣ୍ଟ। ତା ସହିତ ପିଲାମାନେ ମାଡୋନା ଡେକ୍ସ ମାଡୋନା ଚିତ୍ରର ଚିତ୍ରକର ଥିଲେ। ତ ଏଇଟା ମଧ୍ୟ ରାଫାଏଲ ଥିଲେ, ରାଫାଏଲ। ଠିକ୍ ସେମିତି ଏଇଟା ପ୍ରାୟ ତୁମେ ସମସ୍ତେ ଜାଣିଛ ପିଲାମାନେ, ଡେକ୍ସ ଦୂରବୀକ୍ଷଣ ଯନ୍ତ୍ର ଉଦ୍ଭାବନ କରିଥିଲେ। ଏଇଟା କିଏ କରିଥିଲେ? ଏଇଟା ଗାଲିଲିଓ କରିଥିଲେ, ହେଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ।
ନା ଏଇଟା ମଧ୍ୟ ଜାଣିଛ, ମାଧ୍ୟାକର୍ଷଣ ଶକ୍ତି ଓ ଗତି ସମ୍ପର୍କିତ ନିୟମର ସନ୍ଧାନ କିଏ କରିଥିଲେ? ଏଇଟା କରିଥିଲେ କ'ଣ? Sir Isaac Newton. Science ଯେତେମାନେ ପଢ଼ିଛ ପିଲାମାନେ, ହେଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନଟା, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ତ ଦେଖିପାରୁଛ, ନବଜାଗରଣ ପ୍ରଥମେ ଡେସ୍କଟାରେ ଜନ୍ମ ନେଇଥିଲା? ଇଟାଲୀ। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। ନବଜାଗରଣ ପ୍ରଥମେ କେଉଁଠାରେ ଜନ୍ମ ନେଇଥିଲା? ଇଟାଲୀ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନଟା ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଡ୍ୟାସ୍ କହିଥିଲେ ମନକୁ କୁସଂସ୍କାରରୁ ମୁକ୍ତ ରଖି ସ୍ୱାଧୀନ ଭାବରେ ଚିନ୍ତା କରିବା ଉଚିତ। ତ ଏଇଟା କିଏ କହିଥିଲେ? ରୋଜର ବେକନ କହିଥିଲେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ ଦେଖ, ତ ଫେମିଲିଆର, ହଁ ଦେଖ, ଫେମିଲିଆର ଲେଟର୍ସର ରଚୟିତା ଡେସ୍କ। ତ ଏଇଟା କିଏ ଲେଖିଥିଲେ? ତ ଏଇଟା ପେଟ୍ରାକ୍ ଲେଖିଥିଲେ। ଠିକ୍ ସେମିତି ମୁଁ ତୁମମାନଙ୍କୁ ଯେଉଁ କହିଥିଲି ପିଲାମାନେ, ଯେଉଁ ପେଟ୍ରାକ୍ ଆଉ ବୋକାସିଓ ଏଇଟା ଇମ୍ପୋର୍ଟାଣ୍ଟ ବୋଲି। ତ ପେଟ୍ରାକ୍ କେଉଁ ପୁସ୍ତକ ଲେଖିଥିଲେ ମୁଁ ତୁମମାନଙ୍କୁ ଆଗରୁ ଜଣାଇଦେଲି। ଏବେ ମୁଁ ତୁମମାନଙ୍କୁ ଜଣାଇବି ବୋକାସିଓ କେଉଁ ପୁସ୍ତକ ଲେଖିଥିଲେ। ତ ଡେକାମେରନ୍ ନାମକ ପୁସ୍ତକ କିଏ ଲେଖିଥିଲେ ପିଲାମାନେ? ବୋକାସିଓ ଲେଖିଥିଲେ, ହେଲା। ତ ବହୁତ ଗୁଡ଼ିଏ ପୁସ୍ତକ କିଏ କିଏ କେଉଁ ପୁସ୍ତକ ଲେଖିଥିଲେ, ତ ଏଇ ୟୁନିଟ୍ରେ, ହେଲା, ତୁମମାନଙ୍କ ହିଷ୍ଟ୍ରି ଅନର୍ସ କୋର ପେପର ଏଇଟି ପ୍ରଥମ ୟୁନିଟ୍ରେ ଏଇଟା ସବୁ ରହିଅଛି, ହେଲା। ନବଜାଗରଣ ସମ୍ବନ୍ଧରେ ତୁମମାନଙ୍କର ରହିଅଛି, ରିନାସା ସମ୍ବନ୍ଧରେ। ତାପରେ ଦେଖ ପିଲାମାନେ ନେକ୍ସଟ କ୍ୱେଶ୍ଚନ। ତ ଡେସ୍କ ବାଇବେଲକୁ ଜର୍ମାନୀ ଭାଷାରେ ଅନୁବାଦ କରିଥିଲେ। ଏଇଟା ବି ଇମ୍ପୋର୍ଟାଣ୍ଟ, ମାର୍ଟିନ ଲୁଥର। ତ ମାର୍ଟିନ ଲୁଥର ଥିଲେ ଯିଏକି ବାଇବେଲକୁ ଜର୍ମାନୀ ଭାଷାରେ ପିଲାମାନେ କ'ଣ ମୁଦ୍ରିତ, କ'ଣ ଟ୍ରାନ୍ସଲେଟ୍ କରିଥିଲେ, ରଚନା କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ନେକ୍ସଟ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖ, ମୋନାଲିସାର ଚିତ୍ରକର ଡେସ୍କ ଥିଲେ। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ତଥା ଜିକେ କ୍ୱେଶ୍ଚନ ପିଲାମାନେ। ତ ଏଇଟା ଲିଓନାର୍ଡୋ ଡି ଭିନ୍ସି। ତ ଏଇଟା ମୋନାଲିସା ଚିତ୍ରକର, ମୋନାଲିସାର ଚିତ୍ରକର ହେଉଛନ୍ତି କିଏ ନା ଲିଓନାର୍ଡୋ ଡି ଭିନ୍ସି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ ଭଲ ଭାବରେ ବୁଝ, ଯେଉଁଟା ଇମ୍ପୋର୍ଟାଣ୍ଟ ଡିସ୍କସନ କରିବା। ଶେଷ ବିଚାରର ଚିତ୍ରକର ଡେସ୍କ ଥିଲେ। ଏଇଟା ମଧ୍ୟ ଆମେ ଆଲୋଚନା କରିଲେ ପିଲାମାନେ, ମାଇକେଲ ଏଞ୍ଜୋଲା, ହେଲା। ଠିକ୍ ସେମିତି ପିଲାମାନେ ଏଇଟା ମଧ୍ୟ ଆମେ ଆଲୋଚନା କରିଲେ ନା ଦୂରବୀକ୍ଷଣ ଯନ୍ତ୍ର ଉଦ୍ଭାବନ କରି କୋପରନିକସ୍ ମତ ଠିକ୍ ବୋଲି। ତ ଏଠାରେ କ୍ୱେଶ୍ଚନଟା କ'ଣ କହିଲା ଦେଖ ନା, କିଏ ବା ଡେସ୍କ ଦୂରବୀକ୍ଷଣ ଯନ୍ତ୍ର ଉଦ୍ଭାବନ କରି କୋପରନିକସ୍ଙ୍କ ମତକୁ ଠିକ୍ ବୋଲି ବିଚାର, ଠିକ୍ ବୋଲି କ'ଣ ପ୍ରଚାର କରିଥିଲେ? ତ ଏଇଟା କିଏ କରିଥିଲେ ପିଲାମାନେ? ଗାଲିଲିଓ କରିଥିଲେ। ଠିକ୍ ସେମିତି ପିଲାମାନେ ତୁମେମାନେ ପ୍ରାୟ ସମସ୍ତେ ପଢ଼ିଥିବ, ହେଲା, ସାଇନ୍ସରେ, ଗଛରୁ ଆତ ପଡ଼ିବା ଦେଖି କିଏ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ବିଷୟରେ ସନ୍ଧାନ ପାଇଥିଲେ ବା ସନ୍ଧାନ ଦେଇଥିଲେ? ତ ଏଇଟା କିଏ ଦେଇଥିଲେ ପିଲାମାନେ? ସାର୍ ଆଇଜାକ୍ ନ୍ୟୁଟନ, ହେଲା। ତାପରେ ଦେଖ ପିଲାମାନେ, ଆଉ ଗୋଟେ କ୍ୱେଶ୍ଚନ ମଧ୍ୟ, ଏଇଟା ମଧ୍ୟ ସାଇନ୍ସରେ ପଢ଼ିଛ ପିଲାମାନେ ନା, ଯେଉଁ ତୁମମାନଙ୍କର ରହିଅଛି ଦେଖ, ଇଂଲଣ୍ଡର ବାର୍ଥଲୋ ଚିକିତ୍ସାଳୟରେ ଚିକିତ୍ସକ ରୂପେ କାର୍ଯ୍ୟ କରୁଥିବା ବେଳେ ମଣିଷ ଶରୀରରେ ରକ୍ତ ସଞ୍ଚାଳନ ପ୍ରକ୍ରିୟା, ଟିକେ ପିଲାମାନେ ତୁମ ମାଇଣ୍ଡକୁ ଟିକେ ଦେଖ, ଟିକେ ଠିକ୍ ସେ ଭାବ ତା ମଣିଷ ଶରୀରରେ ରକ୍ତ ସଞ୍ଚାଳନ ପ୍ରକ୍ରିୟା, ତ ଏଇଟା କିଏ କରିଥିଲେ ପିଲାମାନେ? ତ ଏଇଟା କିଏ କରିଥିଲେ? ୱିଲିୟମ ହାର୍ଭେ, ଯେଉଁ ହାର୍ଭେ, ସେଇ ହାର୍ଭେଟା ଏଇଟା କରିଥିଲେ। ତାପରେ ଦେଖ ପିଲାମାନେ ନେକ୍ସଟ କ୍ୱେଶ୍ଚନ। ତ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖ, ଡେସ୍କ ଶତାବ୍ଦୀକୁ ସଂସ୍କୃତିର ପୁନର୍ଜାଗରଣ ବା ରିନାସା କୁହାଯାଏ। ତ କେତେ ଶତାବ୍ଦୀରୁ ପିଲାମାନେ? ଏଇଟା ପଞ୍ଚଦଶ ଶତାବ୍ଦୀରୁ, ହେଲା। ଡେସ୍କ ଯୁଗକୁ ଅନ୍ଧକାର ଯୁଗ କୁହାଯାଏ। ଏଇଟା ବି ଇମ୍ପୋର୍ଟାଣ୍ଟ ପିଲାମାନେ, ମଧ୍ୟଯୁଗକୁ ଅନ୍ଧକାର ଯୁଗ ବୋଲି କୁହାଯାଇଥାଏ। ଠିକ୍ ସେମିତି ପିଲାମାନେ ଏଇଟା ମଧ୍ୟ ଦେଖ, କିଏ କ'ଣ ମନ୍ତବ୍ୟ ଦେଇଥିଲେ। ତ ଡେସ୍କ ଆହ୍ୱାନ ଥିଲା ବର୍ଦ୍ଧମୂଳ ଧାରଣା ବା ପ୍ରଭୁତ୍ୱ ଦ୍ୱାରା ପରିଚାଳିତ ହୁଏ ନାହିଁ। ତ ଏଇଟା ରୋଜର ବେକନ କହିଥିଲେ। ଠିକ୍ ସେମିତି ପିଲାମାନେ ଡେସ୍କ ଜନ୍ ଗୁଟେନବର୍ଗ ଦ୍ୱାରା ପ୍ରକାଶିତ ହେଉଥିଲା। ତ ଗୁଟେନବର୍ଗ ବାଇବେଲ, ତ ଦେଖ ପିଲାମାନେ ଇଜି କ୍ୱେଶ୍ଚନ ନା, ଗୁଟେନବର୍ଗ ବାଇବେଲଟା କାହା ଦ୍ୱାରା ହେଇଥିଲା? ଜନ୍ ଗୁଟେନବର୍ଗ ଦ୍ୱାରା ହିଁ ହେଇଥିଲା। ଠିକ୍ ସେମିତି ପିଲାମାନେ ଡେସ୍କଟାରେ ମୁଦ୍ରଣ ଯନ୍ତ୍ରର ବିକାଶ ଲାଭ କରିଥିଲା। ମୁଦ୍ରଣ ଯନ୍ତ୍ରର କିଏ ଉଦ୍ଭାବନ କରିଥିଲା? ଆମେ ଫାର୍ଷ୍ଟ ଜାଣିଲେ ନା ଜନ୍ ଗୁଟେନବର୍ଗ, ହେଲା। ଏବଂ ଏ ମୁଦ୍ରଣ ଯନ୍ତ୍ରର ବିକାଶ ଲାଭଟା କେଉଁଠାରେ କରିଥିଲା ପିଲାମାନେ? ଏଇଟା ଇଟାଲୀରେ ହିଁ କରିଥିଲା ଏବଂ ଇଟାଲୀରେ ହିଁ ନବଜାଗରଣଟା ଫାଷ୍ଟ କରିକି ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତ ନେକ୍ସଟଟା ଦେଖ, ଭେସାଲିୟସ୍ ପ୍ରସିଦ୍ଧ ପୁସ୍ତକ ଡେସ୍କ ଥିଲା। ତ ଏଇଟା କିଏ ଏଇଟା ଲେଖିଥିଲେ ପିଲାମାନେ? ଏଇଟା ତୁମମାନଙ୍କର ହୋଇଥିଲେ କିଏ ନା ଡି ହ୍ୟୁମାନି କର୍ପୋରିସ୍ ଫାବ୍ରିକ୍, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା କେବଳ ଡିସ୍କସନ୍ କରିବା। ତ ଦେଖ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ତୁମମାନଙ୍କର ଏକ ପଦରେ ଉତ୍ତର ଦିଅ, ଏଇଟା ଆମେ ମଧ୍ୟ ଆଲୋଚନା କରି ନେବା। ତ ଦେଖ, ରିନାସା ବା ରେନାସା ଶବ୍ଦର ଅର୍ଥ କ'ଣ ବା ତ ଏହାର ଅର୍ଥ କ'ଣ ପିଲାମାନେ? ନବଜାଗରଣ ବା ପୁନର୍ଜାଗରଣ, ଆଉ ଥରେ ଜନ୍ମ ହେବା, ହେଲା। ତାପରେ ନବଜାଗରଣ ପ୍ରଥମେ କେଉଁଠାରେ ଆରମ୍ଭ ହୋଇଥିଲା? ଆଉ ଥରେ ତୁମକୁ ରିଭିଜନ ହେଇଯିବ ପିଲାମାନେ। ଏଇ ନବଜାଗରଣ ବା ରିନାସାଟା ପ୍ରଥମେ କେଉଁଠାରେ ହେଇଥିଲା? ଏଇଟା ଇଟାଲୀରେ ହିଁ ହୋଇଥିଲା, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଭଲ ଭାବରେ ଧ୍ୟାନ ଦିଅ। ତ ନେକ୍ସଟ କ୍ୱେଶ୍ଚନ ଦେଖ, ଡିଭାଇନ୍ କମେଡିର ରଚୟିତା କିଏ? ଏଇଟା ମଧ୍ୟ ଆମେ ଜାଣିଗଲେ ପିଲାମାନେ, କିଏ? ଦାନ୍ତେ। ଠିକ୍ ସେମିତି ଡେକାମେରାନ ଗ୍ରନ୍ଥର ରଚୟିତା କିଏ ପିଲାମାନେ? ଏଇଟା ବି ଆମେ ଜାଣିଗଲେ, ବୋକାସିଓ।
ଠିକ୍ ସେମିତି କିଏ କହିଥିଲେ ସୂର୍ଯ୍ୟ ସ୍ଥିର, ପୃଥିବୀ ଏହାର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରୁଅଛି? ତ ଏଇଟା କପରନିକସ୍ କହିଥିଲେ, ଏଇଟା ବି ଜାଣିଲେ। ତାପରେ କିଏ ଦୂରବୀକ୍ଷଣ ଯନ୍ତ୍ର ଉଦ୍ଭାବନ କରିଥିଲେ? ଏଇଟା ମଧ୍ୟ ଜାଣିଗଲେ, ଗାଲିଲିଓ କରିଥିଲେ। ଠିକ୍ ସେମିତି କେତେ ଖ୍ରୀଷ୍ଟାବ୍ଦରେ ଜନ୍ ଗୁଟେନବର୍ଗ ମୁଦ୍ରଣ ଯନ୍ତ୍ର ଉଦ୍ଭାବନ କରିଥିଲେ? ନା 1400 କେତେ, 1454 ଖ୍ରୀଷ୍ଟାବ୍ଦରେ। ମନେ ରଖ, ନୋଟ୍ କରିକି ସବୁ ଲେଖିନିଅ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ନେକ୍ସଟଟା ଦେଖ, ଭଲ ଭାବରେ ଧ୍ୟାନ ଦିଅ। ତ କୌଣସି ଜିନିଷକୁ ଗ୍ରହଣ କରିବା ପୂର୍ବରୁ ତାର ସତ୍ୟତା ଅନୁସନ୍ଧାନ କରିବା ପାଇଁ କିଏ ଲୋକମାନଙ୍କୁ ଉପଦେଶ ଦେଇଥିଲେ? ତ ଏଇଟା କିଏ ଦେଇଥିଲେ ପିଲାମାନେ? ଏଇଟା ରୋଜର ବେକନ ଦେଇଥିଲେ। ଠିକ୍ ସେମିତି ପିଲାମାନେ, କିଏ ପ୍ରଥମେ ମାଧ୍ୟାକର୍ଷଣ ଶକ୍ତି ସମ୍ପର୍କରେ ସନ୍ଧାନ ପାଇଥିଲେ? ତ ଏଇଟା କିଏ କରିଥିଲେ? ଏଇଟା ସାର୍ ଆଇଜାକ୍ ନ୍ୟୁଟନ। ଏଇଟା ମଧ୍ୟ ଜାଣିଗଲେ ଆମେମାନେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଏବେ ଆଲୋଚନା ଜଷ୍ଟ ଟିକିଏ ପୂର୍ବରୁ ଡିସ୍କସନ୍ କଲା, ମଣିଷ ଶରୀରରେ ରକ୍ତ ସଞ୍ଚାଳନ ପ୍ରକ୍ରିୟା ସମ୍ପର୍କରେ କିଏ ବର୍ଣ୍ଣନା କରିଥିଲେ? ତ ଏଇଟା ହାର୍ଭେ ଦେଇଥିଲେ ପିଲାମାନେ। ଠିକ୍ ସେମିତି ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, ତ ପୁଣି ସେଇ କ୍ୱେଶ୍ଚନ୍ ଏକା, କିଏ ମଣିଷ ଶରୀରରେ ରକ୍ତ ସଞ୍ଚାଳନ ପ୍ରକ୍ରିୟା ସମ୍ପର୍କରେ ବର୍ଣ୍ଣନା କରିଥିଲେ? ହାର୍ଭେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ ରହିଅଛି ପିଲାମାନେ, କେଉଁ କାରଣ ଯୋଗୁଁ ବିଜ୍ଞାନ ସମ୍ମତ ଚିନ୍ତାଧାରାର ସୃଷ୍ଟି ହୋଇ ଜ୍ୟୋତିର୍ବିଜ୍ଞାନ, ଭେଷଜ ବିଜ୍ଞାନ ଓ ଗଣିତ କ୍ଷେତ୍ରରେ ଅଭୂତପୂର୍ବ ଉନ୍ନତି ସାଧିତ ହୋଇଥିଲା? ତ ନବଜାଗରଣ କାରଣରୁ, ହେଲା। କେବଳ ରିନାସା ଯୋଗୁଁ ହିଁ ଏଇଟା ସବୁ ହେଇଥିଲା। ଆମର ଜ୍ୟୋତିର୍ବିଜ୍ଞାନ କ୍ଷେତ୍ରରେ ପରିବର୍ତ୍ତନ ଆସିଥିଲା, ଭେଷଜ ବିଜ୍ଞାନ କ୍ଷେତ୍ରରେ ପରିବର୍ତ୍ତନ ଆସିଥିଲା, ଗଣିତ କ୍ଷେତ୍ରରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଆସିଥିଲା ପିଲାମାନେ, ଏଇ ରିନାସା ବା ନବଜାଗରଣ ଦ୍ୱାରା, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭଲ ଭାବରେ ଧ୍ୟାନ ଦିଅ। ତ ନବଜାଗରଣର ପ୍ରଥମ ବ୍ୟବହାର କେଉଁଠାରେ ଦେଖିବାକୁ ମିଳିଥିଲା? ତ ଯଦି ଆମେ ଦେଖିବା ପିଲାମାନେ, ଏଇ ନବଜାଗରଣଟା ପ୍ରଥମେ କେଉଁଠାରେ ହେଇଥିଲା? ଆମେ ଯଦି ଦେଖିବା, ଏଇଟା ଇଟାଲୀରେ ହେଇଥିଲା। ଏବଂ ଏଇ ନବଜାଗରଣର ପ୍ରଥମ ବ୍ୟବହାରଟା, ଫାର୍ଷ୍ଟ ବ୍ୟବହାରଟା, ଏଇ ନବଜାଗରଣ ଶବ୍ଦଟା ତ ଏଇଟା କେଉଁଠାରେ ହେଇଥିଲା ପିଲାମାନେ? ତ ଏଇଟା ଫରାସୀଠାରେ ହେଇଥିଲା। ମାନେ କେତେରେ ଏଇଟା ହେଇଥିଲା ନା 1750ରୁ 1772 ମଧ୍ୟରେ ଏଇଟା ହେଇଥିଲା, ହେଲା। ଠିକ୍ ସେମିତି ପିଲାମାନେ, କେଉଁ ଶତାବ୍ଦୀରେ ବିଜ୍ଞାନର ବିକାଶ ଲାଭ ଘଟିଥିଲା? ତ ବିଜ୍ଞାନର ବିକାଶ ଲାଭ କେତେ ଶତାବ୍ଦୀରେ ଘଟିଥିଲା? ତ ଏଇଟା ଷୋଡ଼ଶ ଶତାବ୍ଦୀରେ ଏଇଟା ଘଟିଥିଲା। ଠିକ୍ ସେମିତି ଏଇଟା ମଧ୍ୟ ଆମେ ଆଲୋଚନା କରିଲେ ପିଲାମାନେ, ନା 1454 ଖ୍ରୀଷ୍ଟାବ୍ଦରେ ଜନ୍ ଗୁଟେନବର୍ଗ ନାମକ ଜଣେ ପ୍ରସିଦ୍ଧ ଜର୍ମାନୀ ମୁଦ୍ରାକାର ମୁଦ୍ରଣ ଯନ୍ତ୍ର ଉଦ୍ଭାବନ କରିଥିଲେ, ହେଲା। ତ ଏଠାରେ ତୁମମାନଙ୍କର କ୍ୱେଶ୍ଚନଟା ବୁଲେଇକି ଦେଇପାରିବ। ଦେଖ, ଏଠାରେ ମୁଁ ତୁମକୁ କହିଦେଉଛି ନା କେତେ ଖ୍ରୀଷ୍ଟାବ୍ଦରେ ଜନ୍ ଗୁଟେନବର୍ଗ ନାମକ ଜଣେ ପ୍ରସିଦ୍ଧ ଜର୍ମାନୀ ମୁଦ୍ରାକାର ମୁଦ୍ରଣ ଯନ୍ତ୍ର ଉଦ୍ଭାବନ କରିଥିଲେ? ଇଜିଲି ତୁମେ ଜାଣିଗଲ ଏବେ ନା 1454 ମସିହାରେ। କିମ୍ବା ଏଇ କ୍ୱେଶ୍ଚନଟା ଅନ୍ୟ ହିସାବରେ ମଧ୍ୟ ବୁଲେଇକି ଦେଇପାରେ ନା 1454 ଖ୍ରୀଷ୍ଟାବ୍ଦରେ ନା କିଏ ମୁଦ୍ରଣ ଯନ୍ତ୍ର ଉଦ୍ଭାବନ କରିଥିଲେ? ଜନ୍ ଗୁଟେନବର୍ଗ। ନତୁବା ଏମିତି ତୁମମାନଙ୍କୁ ଦେଇପାରିବ ନା ଜନ୍ ଗୁଟେନବର୍ଗ କ'ଣ କେଉଁ ଦେଶର ମୁଦ୍ରାକାର ଥିଲେ? ଜର୍ମାନୀ, ହେଲା। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ ଯେଉଁଟା ଇମ୍ପୋର୍ଟାଣ୍ଟ ସେଟା ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା ବର୍ତ୍ତମାନ, ହେଲା। ତ ଦେଖ, ନେକ୍ସଟ କ୍ୱେଶ୍ଚନଟା ରହିଅଛି। ଦେଖ ପିଲାମାନେ, ଏଇଟା ମଧ୍ୟ ତୁମେ ସମସ୍ତେ ପ୍ରାୟ ଜାଣିଛ, ଗାଲିଲିଓଙ୍କ ବିଷୟରେ ଯେଉଁମାନେ ପଢ଼ିଛ ନା ଇଟାଲୀ ଅନ୍ତର୍ଗତ ପିସାଠାରେ ଏକ ସମ୍ଭ୍ରାନ୍ତ ପରିବାରରେ କିଏ ଜନ୍ମଗ୍ରହଣ କରିଥିଲେ? ତ ଏଇଟା କିଏ କରିଥିଲେ? ଗାଲିଲିଓ କରିଥିଲେ। ଠିକ୍ ସେମିତି ଦୂରବୀକ୍ଷଣ ଯନ୍ତ୍ରର ଉଦ୍ଭାବନ କିଏ କରିଥିଲେ? ଆଉ ଥରେ ରିପିଟେଡ୍ ହେଲା ଏଇ କ୍ୱେଶ୍ଚନ୍, ଗାଲିଲିଓ କରିଥିଲେ। ଠିକ୍ ସେମିତି କିଏ କହିଥିଲେ ସୂର୍ଯ୍ୟ ସୌରଜଗତର କେନ୍ଦ୍ରବିନ୍ଦୁ ଓ ପୃଥିବୀ ତାର ଚତୁର୍ଦିଗରେ ବା ଚତୁଃପାର୍ଶ୍ୱରେ ଘୁରି ବୁଲୁଛି? ହେଲା। ତ ଏଇଟା କିଏ କହିଥିଲେ? କୋପରନିକସ୍ କହିଥିଲେ, ହେଲା, କୋପରନିକସ୍। ଠିକ୍ ସେମିତି ଛାୟାପଥ କେତେ ଗୁଡ଼ିଏ ନକ୍ଷତ୍ରର ସମଷ୍ଟି, ୟାକୁ କିଏ କହିଥିଲେ? ୟାକୁ ମଧ୍ୟ କୋପରନିକସ୍ କହିଥିଲେ। ତାପରେ ପେଣ୍ଡୁଲୁମ୍ ତଥ୍ୟ ଘଣ୍ଟାର ଉଦ୍ଭାବକ କିଏ? ତ ଏଇଟା ମଧ୍ୟ ପିଲାମାନେ କୋପରନିକସ୍, ହେଲା। ତ ତୁମମାନଙ୍କୁ ଦେଖ ପିଲାମାନେ, ତା ରିଲେଟେଡ୍ ସହିତ ସବୁ ଦେଇଦେଇଛି, ହେଲା, ତା ସମ୍ବନ୍ଧିତ। ତାପରେ ଦେଖ ପିଲାମାନେ, ଦେଖ, ପ୍ରିନ୍ସିପିଆ ପୁସ୍ତକ କିଏ ଲିପିବଦ୍ଧ କରିଥିଲେ? ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସାର୍ ଆଇଜାକ୍ ନ୍ୟୁଟନ କରିଥିଲେ ଏଇଟା। ଠିକ୍ ସେମିତି ପିଲାମାନେ, ପୃଥିବୀ ସୂର୍ଯ୍ୟ ଏବଂ ଗ୍ରହମାନଙ୍କ ମଧ୍ୟରେ ଏକ ଶକ୍ତି ଥିବାର ପରସ୍ପରକୁ ଆକର୍ଷଣ କରି ଶୂନ୍ୟମଣ୍ଡଳରେ ରହିଅଛନ୍ତି, ତ ଏହାକୁ ମାଧ୍ୟାକର୍ଷଣ ଶକ୍ତି କୁହାଯାଏ। ତ ଏହାକୁ କିଏ ଦର୍ଶାଇଥିଲେ ପିଲାମାନେ? ଏଇଟା ମଧ୍ୟ ସାର୍ ଆଇଜାକ୍ ନ୍ୟୁଟନ। ଠିକ୍ ସେମିତି ପିଲାମାନେ, ଆଲୋକ ବିଶ୍ଳେଷଣ ତଥ୍ୟକୁ କିଏ ଦର୍ଶାଇଥିଲେ? ତ ଏଇଟା ମଧ୍ୟ ହେବ ଆଇଜାକ୍ ନ୍ୟୁଟନ, ହେଲା। ସବୁ ରିଲେଟେଡ୍ ଲାଗି ଲାଗି ମୁଁ ତୁମକୁ କହିଦେଉଛି, ହେଲା। ତାପରେ ଦେଖ, ଫ୍ରାନ୍ସର ଚିକିତ୍ସା ବିଜ୍ଞାନୀ କିଏ ଥିଲେ? ଗୋଟିଏ ଫ୍ରାନ୍ସର ଚିକିତ୍ସା ବିଜ୍ଞାନୀର ନାମ କୁହା ବେଲେ ତୁମେ ଇଜିଲି ଲେଖିବାର ପ୍ୟାରେ। ପ୍ୟାରେ ହେଉଛନ୍ତି, ଆହୁରି ବହୁତ ଗୁଡ଼ିଏ ରହିଅଛନ୍ତି, ହେଲା। ତ ସେଇଟା ଛାଡ଼। ତାପରେ ପିଲାମାନେ, ତୁମମାନଙ୍କର ଲାଷ୍ଟ କ୍ୱେଶ୍ଚନଟା ଦେଖିବା ତୁମମାନଙ୍କର ଏଇ ହିଷ୍ଟ୍ରି ଅନର୍ସ କୋର୍ ପେପର 8ର ଫାର୍ଷ୍ଟ ୟୁନିଟ୍ର। ତ ଦେଖ, ତ ଆଧୁନିକ ଜୀବନ ଧାରକ ରୂପେ କାହାକୁ ତୁଳନା କରାଯାଇଛି? ଆଧୁନିକ ଜୀବନ ଧାରକ ରୂପେ କାହାକୁ ତୁଳନା କରାଯାଇଛି ପିଲାମାନେ? ବର୍ତ୍ତମାନ ସମୟରେ କମ୍ପ୍ୟୁଟରକୁ ହିଁ କରାଯାଇଛି। ତ ପିଲାମାନେ, ଏଠାରେ ମୁଁ ତୁମକୁ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଜଣାଇଲି। ତ ତୁମମାନଙ୍କର ଫୋର୍ଥ ସେମିଷ୍ଟାର ତ ହିଷ୍ଟ୍ରି ଅନର୍ସ ତୁମମାନଙ୍କର କ'ଣ କୋର୍ ପେପର 8 ୟୁନିଟ୍ 1 ଯେଉଁଟାକି ତୁମମାନଙ୍କର ରହିଅଛି ପିଲାମାନେ ଆଧୁନିକ ବିଜ୍ଞାନର ଉତ୍ଥାନ। ତ କେମିତି ଭାବରେ ଆଧୁନିକ ବିଜ୍ଞାନର ଉତ୍ଥାନ ଘଟିଥିଲା, ରାଇଜ୍ ଅଫ୍ ମଡର୍ଣ୍ଣ ସାଇନ୍ସ ଏବଂ Development of Science from Renaissance to the 17 century, ମାନେ ନବଜାଗରଣରୁ ସପ୍ତଦଶ ଶତାବ୍ଦୀ ମଧ୍ୟରେ ବିଜ୍ଞାନ କେମିତି ଉନ୍ନତି ହେଇଥିଲା, ତା ସହିତ ଇଉରୋପୀୟ ସମାଜ ଉପରେ ଆଧୁନିକ ବିଜ୍ଞାନର କ'ଣ ସବୁ ପ୍ରଭାବ ରହିଥିଲା। ତ ଏଇ ସମ୍ବନ୍ଧରେ ଯେତେ ବି ସବୁ ପିଲାମାନେ ଏକ ମାର୍କିଆ କ୍ୱେଶ୍ଚନ୍ ରହିଥିଲା, ମୁଁ ତୁମମାନଙ୍କୁ ଜଣାଇଲି। ତ ଡେଫିନେଟଲି ପିଲାମାନେ ଏସବୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। ତା ସହିତ ହାତ ଲେଖା ନୋଟ୍ରୁ ମଧ୍ୟ ମୁଁ ତୁମମାନଙ୍କୁ ନୋଟ୍ ସବୁ ଏକ ମାର୍କିଆ କ୍ୱେଶ୍ଚନ୍ ଜଣାଇବି ପିଲାମାନେ। ତ ଖାସ୍ କରିକି ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ପିଲାମାନେ। ତ ତୁମମାନଙ୍କର ୟୁନିଟ୍ 2, ୟୁନିଟ୍ 3, ୟୁନିଟ୍ 4, ଏମିତି ୟୁନିଟ୍ ୱାଇଜ୍ ସବୁ ଏକ ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିଦେବା। ତାପରେ ୟୁନିଟ୍ ୱାଇଜ୍ 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ୟୁନିଟ୍ ୱାଇଜ୍ 3 ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା ଏବଂ ୟୁନିଟ୍ ୱାଇଜ୍ 7 ମାର୍କିଆ ଲଙ୍ଗ ଡେଭ୍ କ୍ୱେଶ୍ଚନ୍, ଆମେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କ୍ୱେଶ୍ଚନ୍ଟା ଡିସ୍କସନ୍ କରିବା। ତ ଡେଫିନେଟଲି ପିଲାମାନେ, ଏଇ ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଥିବ, ତଥାପି ମଧ୍ୟ ପିଲାମାନେ ଭଲ ଲାଗିଥିବ ତ ନିଜର ସାଙ୍ଗସାଥୀଙ୍କୁ ଗୋଟିଏ ସେୟାର ନିଶ୍ଚିତ ଭାବରେ କରିଦେବ। ଏବଂ ଏ ପର୍ଯ୍ୟନ୍ତ ଯଦି ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହଁ, ତାହେଲେ କ'ଣ ଦେଖୁଛ? ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି, ଯାଇକି ଫଟାଫଟ ଜଏନ୍ ହେଇଯାଅ। କାହିଁକିନା ସେଠାରେ ଯଦି ଜଏନ୍ ହେବ, ତୁମେ ଯେଉଁ ଅନର୍ସ ରଖିଛ, ଯେଉଁ ଇଲେକ୍ଟିଭ୍ ବା ଜି ପେପର ରଖିଛ, ଯେଉଁ କମ୍ପଲସରି ପେପର ତୁମମାନଙ୍କର ଯେଉଁ ରହିଅଛି, ତ ସେଇ ଟେଲିଗ୍ରାମ ଗ୍ରୁପରେ ସର୍ବପ୍ରଥମେ PDF ମାଧ୍ୟମରେ ପାଇପାରିବା ସହିତ ଏକ୍ଜାମକୁ ନେଇକି ନୂଆ ନୂଆ ଅପଡେଟ୍ PDF ମାଧ୍ୟମରେ ତୁମେମାନେ ପିଲାମାନେ ସେଠାରେ ପାଇପାରିବ। ତା ସହିତ ତୁମର ଯାହା ବି ସବୁ ଡାଉଟ୍ ରହିଅଛି, କନଫ୍ୟୁଜନ୍ ରହିଅଛି, ତ ଟେଲିଗ୍ରାମ ଗ୍ରୁପରେ ମେସେଜ କରିକି ମୁଁ ନିଶ୍ଚିତ ଭାବରେ ତୁମର ଡାଉଟଟା କ୍ଲିୟର କରିଥାଏ ପିଲାମାନେ ସେଇ ଟେଲିଗ୍ରାମ ଗ୍ରୁପରେ। ତ କ'ଣ ଦେଖୁଛ? ଫଟାଫଟ ଲିଙ୍କଟା ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଫଟାଫଟ ଜଏନ୍ ହେଇଯାଅ। ତ ଦେଖା ହେବା ନେକ୍ସଟ କ୍ଲାସ୍ରେ ପିଲାମାନେ। Bye bye and take care. Bye bye, bye bye.